ପିପିଲି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। ବିଜେପି ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ କର୍ମୀ ପିପିଲି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପିପିଲି ପଣ୍ଡା ବଜାର ଠାରୁ ଶୋଭାଯାତ୍ରା ବାହାରି ପିପିଲି ବଜାର ପରିକ୍ରମା କରି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା ଦଳ। ବିଶେଷ କରି ବ୍ଲକରେ ପିସି କାରବାର, ଆବାସ ଦୁର୍ନୀତି, ମିଶନ ଶକ୍ତି ମହାସଂଘ ଚୟନରେ ଅନିୟମିତତା, ସୂଚନା ସାର୍କ ଦୁର୍ନୀତି, ଭତ୍ତା ରାସନ ଯୋଗାଣରେ ଅନିୟମିତତା ଆଦି ଦାବି କରି ସରକାରଙ୍କୁ ଶାଣିତ ସ୍ୱରରେ ଟାର୍ଗେଟ କରିଥିଲା ଦଳ। ଏହାଛଡ଼ା ବର୍ଷ ବର୍ଷ ଧରି ସରକାରୀ କର୍ମଚାରୀ କାର୍ଯ୍ୟାଳୟରେ ଅବସ୍ଥାପନ କରୁଥିବା କାରଣରୁ ସାଧାରଣ ଲୋକମାନେ ସରକାରଙ୍କ ଜନହିତକାରୀ ଯୋଜନାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି ବିଜେପି। ଆଜିର ଏହି ବିକ୍ଷୋଭ ପ୍ରଦର୍ଶନରେ ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ସମେତ ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ, ସ୍ୱଚ୍ଛ ଭାରତ ସଂଯୋଜକ ମହେଶ ମହାନ୍ତି, ବିଜେପି ନେତା ସୁଧୀର ମହାନ୍ତି, ସୁକାନ୍ତ ଭଟ୍ଟ, ଅଜୟ ପ୍ରଧାନ, ଗାୟତ୍ରୀ ଦୀକ୍ଷିତ ପ୍ରମୁଖଙ୍କ ସହିତ ସରପଞ୍ଚ, ସମିତି ସଭ୍ୟ ଏବଂ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ। ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପଟ୍ଟନାୟକ ବ୍ଲକ ପ୍ରଶାସନକୁ ଦୁର୍ନୀତି ଏବଂ ଅନିୟମିତତା ଠାରୁ ଦୂରେଇ ରହିବା ପାଇଁ ଆହ୍ୱାନ ଦେଇଥିଲେ। ଯଦି ଏଥିରେ ବିଚ୍ୟୁତ ହୁଏ, ତେବେ ଆଗାମୀ ଶୀତ ବ୍ଲକ ପ୍ରଶାସନ ପାଇଁ ମହଙ୍ଗା ପଡ଼ିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଆଶ୍ରିତ ପଟ୍ଟନାୟକ। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।